ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫ୍ରେଶ୍ ଡେଇଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରିକି କହିବେ। ସବୁଦିନ ଭଳିଆ ମୁଁ ଆଜି ମଧ୍ୟ ଠାକୁର ପୂଜାରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଲଗାତାର ବର୍ଷା ହିଁ ତ ଚାଲିଛି। ଆଉ ଆପଣମାନଙ୍କ ଆଡ଼େ ବର୍ଷା କେତେ ପରିମାଣରେ ହେଉଛି, ନିହାତି କମେଣ୍ଟ କରିକି ମୋତେ କୁହନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଗକୁ ଆଗକୁ ଡେଇଲି ବ୍ଲଗ୍ରେ ମୁଁ ସେୟାର କରୁଛି। ଦେଖିଲେ ତ ସାଙ୍ଗମାନେ, କେଉଁ ଭଳି ଭାବରେ ବର୍ଷା ହେଉଛି? ହଁ, ବର୍ଷା ତ ହେଉଛି, କିନ୍ତୁ ଚାଲନ୍ତୁ ଲଞ୍ଚ ବନେଇବା। ଠାକୁର ପୂଜା ସରିଲା ଆଉ ସକାଳର ସବୁ କାମ ସରେଇକି ମୁଁ ଚାଲିଲି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ବନେଇବି ବାଇଗଣ ଭଜା, ତା ସହିତ ବନେଇବି ପୋଟଳ ଆଳୁର ତରକାରୀ। ହଁ, ବହୁତ ଜଣ ମୋତେ ପର୍ସନାଲି ଇନଷ୍ଟାଗ୍ରାମର ମାନେ ଲିଙ୍କ ମାଗନ୍ତି। ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁବେଳେ ଇନଷ୍ଟାଗ୍ରାମ ଲିଙ୍କଟା ଦେଇ ଦେଇଥାଏ। ତ ନିହାତି ଭାବରେ ଯେଉଁମାନେ ଚାହୁଁଛନ୍ତି ମୋ ସାଙ୍ଗରେ କଥା ହେବା ପାଇଁ, ମେସେଜ୍ କରିବା ପାଇଁ, ମୋତେ ଇନଷ୍ଟାଗ୍ରାମରେ ସେଇଠି ମେସେଜ୍ କରିପାରିବେ। ଆଉ ବହୁତ ଜଣ ମୋତେ ପର୍ସନାଲି ମେସେଜ୍ କରିକି କୁହନ୍ତି, ଦିଦି, ତମେ ଏଇଟା କେମିତି କର, ଏଇ ରେସିପିଟା କେମିତି କର। ତ ପୋଟଳ ଆଉ ଆଳୁର ତରକାରୀ, ମୁଁ ତରକାରୀର ରେସିପି ତ ପୁରା ସେୟାର କରିବିନି, କିନ୍ତୁ ପୋଟଳଟାକୁ କେମିତି, ପୋଟଳର ମେଇନ୍ ହେଲା ଭାଜିବେ ତାକୁ ଭଲ ଭାବରେ। ବଡ଼ ପୋଟଳ ଯଦି ଥିବ, ଦେଶୀ ପୋଟଳ ହେଲେ ମିଠା ଲାଗିବ, ଚଳିବ, କିନ୍ତୁ ବଡ଼ ଯଦି ଥିବ, ଯେଉଁଟାକି ଆମର ପୁରା ବିଦେଶୀ ପୋଟଳ କୁହନ୍ତି ମାନେ ମୋ ହିସାବରେ, ତ ସେଇ ପୋଟଳକୁ କ'ଣ କରିବେ ନା ଭଲ ଭାବରେ ଭାଜି ନେବେ। ନହେଲେ ସିଝିଲା ସିଝିଲା ଲାଗିବ, କିଛି ବି ଭଲ ଲାଗିବନି, ମାନେ ମିଠା ତ ଲାଗିବନି, ସେଇଟା ଗୋଟେ ଅଲଗା ଟାଇପ୍ର ଟେଷ୍ଟ ହିଁ, ପାଣି ପାଣି ବାହାରି ପଡ଼ିବ ସେ ତରକାରୀରୁ। ତ ଆପଣ ଏଇଭଳି ଭାବରେ ତାକୁ ଭଲ ଭାବରେ ମାନେ ପୁରା ରୋଷ୍ଟ କରିବେନି, ଯେମିତିକି ପୋଡ଼ିଯିବ ସେମିତି ନୁହେଁ, କି ଯେମିତି ସିଝିଲା ଭଳିଆ ସେମିତି ନୁହେଁ, ଏଇଭଳି ଟାଇପ୍ର ମୁଁ ଯେମିତି ଦେଖାଉଛି ସେଇଭଳି ଭାବରେ ହିଁ ତାକୁ ପୁରା ଭାଜି ନେବେ। ଯେମିତିକି ଅଧିକା ଟିକେ ତେଲ ନେଇଯିବେ, ଆଳୁ ଆଉ ପୋଟଳକୁ ଭାଜିଦେବେ। ଆଉ ତାପରେ ମୁଁ ତରକାରୀର ଭିଡ଼ିଓ ଯଦି ଆପଣମାନେ କମେଣ୍ଟ କରିକି କହିବେ, ନିହାତି ଭାବରେ ସେୟାର କରିବି। ଏଇଠି ମୁଁ ଚାଲିଲି ତଳେ, ଟିକେ କାମ ଅଛି, ଯେଉଁ କାମଟା କି ମୁଁ ଆଗକୁ ଆପଣମାନଙ୍କ ସହିତ ଦେଖେଇବି। ତ ଚାଲନ୍ତୁ, ମୁଁ କେମିତି ପାଦ ଚିପି ଚିପି ଯାଉଛି ଦେଖୁଛନ୍ତି ତ? ଏମିତି ହିଁ ଯାଉଥିବେ ବର୍ଷା ଦିନରେ, ନାହିଁ ତ ପଡ଼ିବେ, ଗୋଡ଼ ହାତ ଭାଙ୍ଗିବ ଆଉ ମୁଣ୍ଡ ପୁରାପୁରି ଫାଟିଯିବ। ତ ଚାଲନ୍ତୁ। ହଁ, ଏଇଠି ଦେଖନ୍ତୁ ମୋର କ'ଣ କାମ ଥିଲା। ମୋର ଥିଲା ରୋଷେଇ କାମଟା, ମାନେ ବତେଇ ଦେବି। ଯେମିତିକି ଆମ ତଳ ଘରେ ଯେଉଁ ଝିଅ ରୁହନ୍ତି, ସିଏ ଏକା ରୁହନ୍ତି, ମାନେ ସପ୍ତାହରେ ଥରେ ତାଙ୍କର ମମି ଆଉ ବାବା ଆସନ୍ତି। ତ ତାଙ୍କୁ ମୁଁ ଯାଇକି କହିଦିଏ, ମାନେ ସିଏ ଜାଣିପାରନ୍ତିନି କେଉଁ ଜିନିଷଟା କେମିତି ମାନେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ସିଏ ଖାଇକି ମାନେ ତାଙ୍କର ଏକ୍ଜାମ୍ ରୁହେ ଆଉ କେତେ ସାରା ପଢ଼ାପଢ଼ି ସିଏ କରନ୍ତି, ସେଥିଲାଗି ଜଲ୍ଦି କେମିତି କେଉଁ ଜିନିଷଟା ବନେଇବେ। ତ ମୁଁ ଇନଷ୍ଟାଣ୍ଟ ବିରିୟାନୀ ତାଙ୍କୁ ଶିଖେଇଦେଲି ଯାଇକି ସେଦିନ, ଆଉ ସିଏ ଏତେ ଖୁସି ହେଇଗଲେ। ଆଉ ବହୁତ ବହୁତ ସବୁବେଳେ ମୋତେ ସିଏ କୁହନ୍ତି, ଦିଦି, ଏଇଟା କେମିତି ହେବ, ଜଲ୍ଦି କ'ଣ କେମିତି କ'ଣ ହେବ, ମୋତେ ଟିକେ ବୁଝେଇ ଦିଅ। ତ ମୁଁ ବି ଯାଇ ତାଙ୍କୁ କହିଦିଏ ଆଉ ଯେଉଁଟା ପାରେ ହେଲ୍ପ ମଧ୍ୟ କରିଦିଏ, କାହିଁକିନା ସିଏ ପଢ଼ାପଢ଼ି କରନ୍ତି। ତ ଏଇଠି ଦେଖନ୍ତୁ, ଆସିକି ଦେଖିଲା ବେଳେ ତ ମାଙ୍କଡ଼ମାନେ ଆସିକି ପୁରା ଆମର ହନୁମାନଙ୍କର ଭକ୍ତ ମାଙ୍କଡ଼ମାନେ ଆସିକି ପୁରା ମାନେ ଆମର ଖେଳା ଖେଳି କରୁଛନ୍ତି ସେଇଠି ଯେଉଁଟା ଆମ୍ବ ଗଛ ଅଛି। ଆଉ ଏମିତି ଆସିକି ଆମ ଘର ପାଖରେ ମାନେ ପଶିଯିବେ, ଆମକୁ ଢୋ ଢୋ ଚାପଡ଼ା ଦୁଇଟା ଲଗେଇଦେବେ, କିଛି ମାନେ ଗ୍ୟାରେଣ୍ଟି ହିଁ ନାହିଁ। ମାଙ୍କଡ଼ମାନଙ୍କୁ କିଏ କ'ଣ କହିପାରିବ କହିଲେ? ତ ସେଥିଲାଗି ହଁ, ମୁଁ ଏଇଠି ଦେଖୁଥିଲି କେମିତି ସେମାନେ ଡିଆଁ ଡେଇଁ କରୁଛନ୍ତି। ଅଳ୍ପ ଟିକେ ବର୍ଷା ଛାଡ଼ିଲେ ମାଙ୍କଡ଼ମାନେ ଆସିକି, କାହିଁକିନା ଖାଦ୍ୟ ତାଙ୍କୁ ମିଳେନି ନା, ଖାଦ୍ୟର ମାନେ ଅନୁସରଣରେ ସେମାନେ ବୋଧେ ଆସିଯାଆନ୍ତି, ପତ୍ର ଆଉ ଇଏ ମାନେ କଢ଼ ଏଇସବୁ ଖାଆନ୍ତି। ତ ତାଙ୍କୁ ବି ତ ଖାଦ୍ୟ ଦରକାର ନା। ତ ଚାଲନ୍ତୁ, ଏମିତି ଭାବରେ ମୁଁ ମାଙ୍କଡ଼ମାନଙ୍କ ସହିତ ଟିକେ ଅଳ୍ପ ଟିକେ ଭିଡ଼ିଓ ସେୟାର କରିନେଲି। ଆଉ ତାପରେ ଦେଖନ୍ତୁ, ଆମର ଗୋଟେ ଛାତ ଉପରେ କେମିତି ଗୋଟେ ଆସିକି ଜଣେ ବସିଛନ୍ତି, ହନୁମାନଙ୍କର ଭକ୍ତ। ତ ଦେଖନ୍ତୁ ଏଇଠି। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଟିକେ ବର୍ଷା ଛାଡ଼ିଲା ପରେ ମୁଁ ବାହାରି ପଡ଼ିଲି ବୁଲିବା ପାଇଁ। ତ ଟିକେ ସମୟ, ଅଳ୍ପ ସମୟ, ଏତେ ଦିନ ହେଲା ଲଗାତାର ବର୍ଷାରେ କୁଆଡ଼େ ବି ଯାଇନଥିଲି, ଘରେ ହିଁ ଥିଲି। ଆଉ ମୋର ତ କାମ ପାଇଁ ମୁଁ ଆଉ ଏବେ କୁଆଡ଼େ ଯାଇପାରୁନି, ମାନେ ଇଭିନିଂ ହଉ କି କେତେବେଳେ ହଉ, ମୁଁ ମୋ ପାଖରେ ସମୟ ହିଁ ନାହିଁ।
ତ ଚାଲିଲି, ଟିକେ ବୁଲାବୁଲି କଲି ଆଉ ତାପରେ ନେଇକି ଆସିଲି ମୁଁ, ମାନେ ବୁଲିଲି ଆଉ କ'ଣ କ'ଣ ପରିବା ପତ୍ର ଯାହା ଆମର ଦରକାର ଅଛି, ସେଇ ସବୁ ନେଇକି ଆସିଲି। ଆଉ ତାପରେ ମୁଁ ନେଇକି ଆସିଥିଲି ମୋମୋ, ଯେଉଁଟାକି ବହୁତ ଦିନରୁ ମୁଁ ଖାଇନଥିଲି। ପାଖାପାଖି ମାସେ 2 ମାସ ହେବ ତ ଏମିତି ହେଲା ମୁଁ ମୋମୋ ଆଉ ଖାଇନଥିଲି। ତ ଏଇଠି ଆମେ ନେଇକି ଆସିଲୁ ଆଉ ସ୍ୱାମୀ ସ୍ତ୍ରୀ ପୁରା ମୋମୋକୁ ଏନ୍ଜୟ କଲୁ। ଆଉ ଏଇଠି ହିଁ ମୁଁ ଭିଡ଼ିଓଟି ଏଣ୍ଡ କରିଦେବି। ଆଗକୁ ତ ମାନେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମାନେ ଯେଉଁ ଡିନରରେ ଆମେ ଯାହା ପ୍ରସ୍ତୁତ କରିଥିଲୁ, ସେଇ ଭିଡ଼ିଓଟା ଆପଣମାନଙ୍କୁ କାଲି ମିଳିବ, ମାନେ ନେକ୍ସଟ ଡେ ମିଳିବ। ନିହାତି ଭାବରେ ଭିଡ଼ିଓ ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫ୍ୟାମିଲି, ଫ୍ରେଣ୍ଡସ୍ ଯେଉଁମାନଙ୍କ ସହିତ ଆପଣମାନଙ୍କର ସେୟାର କରିଦିଅନ୍ତୁ। ଯେଉଁମାନେ ଦେଖିବା ପାଇଁ ଜାଣିପାରୁନାହାନ୍ତି, ସେୟାର କରନ୍ତୁ। Thank you. Jay.